ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁଲ୍ ଆପାର୍ଟ ଗାର୍ଲିକ୍ ବ୍ରେଡ଼ର ରେସିପି। ଗାର୍ଲିକ୍ ବ୍ରେଡ୍ ତ ଆପଣ ଆଗରୁ ନିହାତି ଖାଇଥିବେ, କିନ୍ତୁ ଏଇ ଗାର୍ଲିକ୍ ବ୍ରେଡ଼ଟା ଟିକେ ଅଲଗା, ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗୋଟେ ବୋଲ୍ରେ ଅଧା କପ୍ ଉଷୁମ ପାଣି ନେଇଛି। ଏବେ ସେଥିରେ 1 ଟି ସ୍ପୁନ୍ ଚିନି ଦେଇକି ଗୋଳେଇ ଦେଇଛି। ଏବେ ଏଥିରେ ଦେଇଛି 2 ଟି ସ୍ପୁନ୍ ଇଷ୍ଟ। ଇଷ୍ଟକୁ ପାଣି ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ୟାକୁ ଏମିତି ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଗୋଟେ ବୋଲ୍ରେ 2 କପ୍ ମଇଦା ନେଇଛି, ଆଉ ସେଥିରେ ଦେଇଛି 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ମିକ୍ସଡ ହର୍ବସ୍। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଇଷ୍ଟର ମିକ୍ସଚରକୁ ଦେଇକି ଗୋଳେଇକି ଚକଟି ନେବା। ଏଥିରେ ଆପଣ ଦରକାର ହେଲେ ଆଉ ଟିକେ ପାଣି ଦେଇକି ଚକଟି ପାରିବେ। ଏଇ ଡୋଟା ଏମିତି ଟିକେ ଚିପଚିପା ହେବ। ଏବେ ତାକୁ କାଉଣ୍ଟର ଟପ୍କୁ ନେଇକି 7ରୁ 8 ମିନିଟ୍ ଯାଏଁ ଭଲ ଭାବରେ ଚକଟିବା। ୟାକୁ ଏମିତି ଟାଣି ଟାଣିକି ଚକଟିବା। ଏବେ ଆମର ଗୋଟେ ସଫ୍ଟ do ready ହେଇଗଲା। ଏଥିରେ 1 ଟି ସ୍ପୁନ୍ ତେଲ ଦେଇକି ତେଲ ୟା ସହିତ ମିଶିଲା ଯାଏଁ ଭଲ ଭାବରେ ଚକଟି ନେବା। ଆମର ଡୋ ଏବେ ରେଡ଼ି ହେଇଗଲା। ୟାକୁ ବୋଲ୍ରେ ଟ୍ରାନ୍ସଫର୍ କରିବା ପୂର୍ବରୁ ବୋଲ୍ରେ ଟିକେ ତେଲ ଲଗେଇଦେବା। ଡୋଟାକୁ ରଖିକି ଡୋ ଉପରେ ବି ଟିକେ ତେଲ ଲଗେଇଦେବା। ଏବେ ୟାକୁ କଭର୍ କରିକି 2 ଘଣ୍ଟା ଯାଏଁ ଛାଡ଼ି ନେବା। ଏବେ ଆମେ ଗାର୍ଲିକ୍ ବଟର୍ ରେଡ଼ି କରିଦେବା। ଗୋଟେ ବାଉଲରେ ମୁଁ 2 ଟେବୁଲ୍ ସ୍ପୁନ୍ ବଟରକୁ ମେଲ୍ଟ କରିକି ନେଇଛି। ଏବେ ଏଥିରେ ଦେଇଛି 2 ଟେବୁଲ୍ ସ୍ପୁନ୍ କଟା ରସୁଣ ଆଉ କଟା ଧନିଆ ପତ୍ର, 1 ଟି ସ୍ପୁନ୍ ମିକ୍ସଡ ହର୍ବସ୍ ଆଉ 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ। ଏସବୁକୁ ବଟର ସହିତ ଭଲ ଭାବରେ ମିଶାଇଦେବା। ଆମର ଗାର୍ଲିକ୍ ବଟର ଏବେ ରେଡ଼ି ହେଇଗଲା। ଡୋଟା ଆମର ଫୁଲିକି ଡବଲ୍ ସାଇଜ୍ ହେଇଯାଇଛି। ଏବେ ୟାକୁ ଏମିତି ଚକଟି ଦେବା। 1ରୁ 2 ମିନିଟ୍ ଯାଏଁ ଡୋକୁ ଭଲ ଭାବରେ ଚକଟି ଦେବା। ୟାକୁ ଏମିତି ମୋଟାକି ବେଲି ଦେବା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ପ୍ଲେଟ୍ରେ ମୁଁ ଆଗରୁ ବଟର୍ ପେପର୍ ରଖିଦେଇଥିଲି। ଏବେ ଏଇ ଡୋରେ ଏମିତି ଛୁରୀ ସାହାଯ୍ୟରେ ଦି ଆଡ଼ିଆ ସିଧା ସିଧା କଟ୍ ଲଗେଇଦେବା। ଏଇ କଟ୍ ଗୁଡ଼ାକ ଭିତରେ ଆମକୁ ଚିଜ୍ ପୁରାଇବାର ଅଛି, ତ ତାକୁ ଟିକେ ଡିପ୍ କରିବା ପାଇଁ ଆମେ ସ୍ପୁନ୍ର ପଛପଟ ସାହାଯ୍ୟରେ ଏମିତି ତାକୁ କଣା କରିଦେବା। ଏବେ ୟାକୁ କଭର୍ କରି 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ୟା ଉପରେ ଗାର୍ଲିକ୍ ବଟର୍ ଲଗେଇଦେବା। ଗାର୍ଲିକ୍ ବଟର୍କୁ ସେଇ କଟ୍ ଗୁଡ଼ାକ ଭିତରେ ପୂରେଇ ଦେବେ। ତାପରେ ଏଥିରେ ମୋଜାରେଲା ଚିଜ୍ର ଛୋଟ ଛୋଟ ପିସ୍ କରିକି କଟ୍ ଭିତରେ ପୂରେଇ ଦେବା। ୟାକୁ ବେକ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ଷ୍ଟାଣ୍ଡ ଲଗେଇକି ଗରମ କରିଦେଇଥିଲି। ତା ଉପରେ ଏବେ ପ୍ଲେଟ୍କୁ ରଖିଦେବା। ତାପରେ ୟାକୁ କଭର୍ କରିକି 25ରୁ 30 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। 30 ମିନିଟ୍ ପରେ ଆମର ଗାର୍ଲିକ୍ ବ୍ରେଡ୍ ଭଲ ଭାବରେ ବେକ୍ ହେଇଗଲାଣି। ଏବେ ତା ଉପରେ ଏମିତି ଗାର୍ଲିକ୍ ବଟର୍ ଲଗେଇଦେବା। ଏବେ ଆମର ଚିଜି ଆଉ ଟେଷ୍ଟି ଗାର୍ଲିକ୍ ବ୍ରେଡ୍ ରେଡ଼ି ହେଇଗଲା। ଏଇ ପୁଲ୍ ଆପାର୍ଟ ଗାର୍ଲିକ୍ ବ୍ରେଡ୍ ଦେଖିବାକୁ ବହୁତ ହି ସୁନ୍ଦର ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିଜ୍ ପୁଲ୍ଟା ହେଇଛି ଆଉ ଏ ବ୍ରେଡ଼ଟା ବି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ତ ନିହାତି ଏ ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.